ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏଇ ଏମ୍ ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏଇ ଜୁନ୍ ମାସ 1 ତାରିଖରୁ, ଅର୍ଥାତ୍ ଆଜିଠାରୁ 10ଟି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ଆପଣମାନେ ଜାଣି ରଖିବା ନିହାତି ଜରୁରୀ। ତ କ'ଣ କ'ଣ ନିୟମମାନ ଅଛି, ଆଜିର ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମଟି ହେଲା, ଲଞ୍ଚ ହେବ EPFO 3.0। June 1ରୁ ଇପିଏଫ୍ଓର ନୂଆ ଭର୍ସନ୍ EPFO 3.0 launch ହେବ। ଏହାଦ୍ୱାରା ପୂର୍ବ ଅପେକ୍ଷା ପିଏଫ୍ ଉଠାଣ, କେୱାଇସି ଅପଡେଟ୍ ଏବଂ କ୍ଲେମ୍ ପ୍ରୋସେସ୍ ଶୀଘ୍ର ହେବ। ବିଶେଷ କରି ଏଟିଏମ୍ ଭଳି ଇପିଏଫ୍ କାର୍ଡ଼ ବ୍ୟବହାର କରିହେବ। 2 ନମ୍ବର ହେଲା, ଏଫ୍ଡି ସୁଧରେ ପରିବର୍ତ୍ତନ ହେବା ସମ୍ଭାବନା। ଜୁନରୁ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଏବଂ ଋଣରେ ସୁଧ ଦରରେ ପରିବର୍ତ୍ତନ କରିପାରେ। ରିଜର୍ଭ ବ୍ୟାଙ୍କର ସମ୍ଭାବିତ ରେପୋ ରେଟ୍ ହ୍ରାସ ଯୋଗୁଁ ଏଫ୍ଡି ରେଟ୍ କମିପାରେ। ଯେପରିକି ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 5 ବର୍ଷର ଏଫ୍ଡିରେ ସୁଧ 8.6%ରୁ 8%କୁ ହ୍ରାସ କରିଛି। ନେକ୍ସଟ ହେଲା, କ୍ରେଡିଟ୍ କାର୍ଡ଼ ରିୱାର୍ଡସ୍ ଏବଂ ଚାର୍ଜରେ ପରିବର୍ତ୍ତନ। ଜୁନ୍ 1ରୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କରେ କ୍ରେଡିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ ହେବ। ରିୱାର୍ଡ଼ ପଏଣ୍ଟର ଲିମିଟ୍ ଧାର୍ଯ୍ୟ ହୋଇପାରେ। ଅଟୋ ଡେବିଟ୍ ଫେଲ୍ ହେଲେ ପେନାଲ୍ଟି କମିପାରେ। ୟୁଟିଲିଟି ପେମେଣ୍ଟରେ ଅତିରିକ୍ତ ଚାର୍ଜ ଲାଗିପାରେ। ନେକ୍ସଟ ହେଲା, ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ। ପ୍ରତି ମାସ ପହିଲାରେ ଏଲ୍ପିଜି ସିଲିଣ୍ଡର ଦର ନେଇ ସମୀକ୍ଷା କରାଯାଏ। ତେଣୁ ଜୁନ୍ 1ରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦର ବଢ଼ିପାରେ କିମ୍ବା କମିପାରେ। 5 ନମ୍ବର ହେଲା, ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ ବଢ଼ିପାରେ। ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଅତିରିକ୍ତ ଟ୍ରାଞ୍ଜାକ୍ସନ୍ ପାଇଁ ଚାର୍ଜ ଲାଗିପାରେ। ଯେଉଁମାନେ ବାରମ୍ବାର କ୍ୟାସ୍ ଉଠାଉଛନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ। 6 ନମ୍ବର ହେଲା, ମ୍ୟୁଚୁଆଲ ଫଣ୍ଡରେ ନୂଆ cut off time. SEBI overnight mutual fund scheme ପାଇଁ ନୂଆ କଟ୍ ଅଫ୍ ଟାଇମ୍ ଲାଗୁ କରିଛି। ଜୁନ୍ 1ରୁ ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଅପରାହ୍ନ 3ଟା, ଅନଲାଇନ୍ ପାଇଁ ସନ୍ଧ୍ୟା 7ଟା ଧାର୍ଯ୍ୟ ହେବ। ଏହାପରେ କରାଯାଇଥିବା ଅର୍ଡର ଆସନ୍ତା କାର୍ଯ୍ୟ ଦିବସରେ ହୋଇଥିବା ଧରାଯିବ। 7 ନମ୍ବର ହେଲା, ଆଧାର ଅପଡେଟ୍। ଫ୍ରିରେ ଆଧାର କାର୍ଡ଼ ଅପଡେଟ୍ ସୁବିଧା ଜୁନ୍ 14 ଯାଏଁ ରହିଛି। ଏହାପରେ ଅନଲାଇନ୍ ଅପଡେଟ୍ 25 ଟଙ୍କା ଏବଂ ସେଣ୍ଟରରେ କଲେ 50 ଟଙ୍କା ଲାଗିବ। ଏଥିପାଇଁ ଜଲ୍ଦି ଜଲ୍ଦି ଅପଡେଟ୍ କରିନିଅନ୍ତୁ। ନେକ୍ସଟ ହେଲା, ୟୁପିଆଇ ଟ୍ରାଞ୍ଜାକ୍ସନରେ ଦେଖାଯିବ ଅସଲି ରିସିଭରଙ୍କ ନାମ। ଏନ୍ପିସିଆଇ ନୂଆ ନିୟମ ଲାଗୁ କରିଛି। ଏହାଦ୍ୱାରା ୟୁପିଆଇ ପେମେଣ୍ଟ କରିବା ସମୟରେ ୟୁଜରଙ୍କୁ କେବଳ ଅସଲି ରିସିଭରଙ୍କ ବ୍ୟାଙ୍କ ନାମ ଦେଖିବାକୁ ମିଳିବ। କ୍ୟୁଆର୍ କୋଡ୍ କିମ୍ବା ଏଡିଟ୍ ହୋଇଥିବା ନାମ ଦେଖାଯିବ ନାହିଁ। ଏହି ନିୟମ 30 ଜୁନ୍ ଯାଏଁ ସମସ୍ତ ୟୁପିଆଇ ଆପ୍ରେ ଲାଗୁ କରାଯିବ। ନେକ୍ସଟ ହେଲା, ଜୁନରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ଅନୁସାରେ ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସାମିଲ ରହିଛି। ଏତଦ୍ ବ୍ୟତୀତ ବକରିଦ ଭଳି ଉତ୍ସବରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଲାଷ୍ଟ ହେଲା, କ୍ରେଡିଟ୍ କାର୍ଡ଼ରୁ ୟୁଟିଲିଟି ବିଲ୍ ପେମେଣ୍ଟ ମହଙ୍ଗା ହୋଇପାରେ। ଜୁନରୁ କ୍ରେଡିଟ୍ କାର୍ଡ଼ରୁ ବିଜୁଳି, ପାଣି ଭଳି ୟୁଟିଲିଟି ପେମେଣ୍ଟ କଲେ ଅତିରିକ୍ତ ଚାର୍ଜ ପଡ଼ିପାରେ। କ୍ୟାସବ୍ୟାକ୍ ସର୍ତ୍ତରେ ବି ପରିବର୍ତ୍ତନ ହୋଇପାରେ। ଏନେଇ କିଛି ବ୍ୟାଙ୍କ ସଂକେତ ଦେଇଛନ୍ତି। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।